ଆଉ ଗୋଟେ ସେଠି ଚାଲୁଛି, କଣ କହିଲେ,
ସମ୍ବଳିବା।
ସୋମବାଳା ତା ମୁଣ୍ଡରେ ଆଣି ଛାଡ଼ିଦେବି, ଆରାମସେ ଶୋଇବ।
ବହୁତ ବଡ ସମ୍ବଳୁଆଟେ ଚାଲୁଛି।
ଆଉ ଦେଖିବାକୁ ଚାହିଁବେ ଯଦି ମୁଁ ସୋମବାଳା ତମକୁ ଆଣିକି ଦେଖେଇବି, ସେ ସାଙ୍ଗରେ ମିଶେଇକି କାଲି ଭଜା ହବ, ସେ ଖାଇବ।
ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ସବୁ କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ପୁଅ ପାଇଁ ଯେଉଁ ଜ୍ୟାକେଟଟା ଆଣିଥିଲି ତାକୁ ଆଜି ପିନ୍ଧେଇଛି, ଦେଖନ୍ତୁ ଆପଣମାନେ କେମିତି ଦେଖାଯାଉଛି ପୁଅକୁ ଜ୍ୟାକେଟଟା, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ତା ସାଙ୍ଗେ ଏଇଠି ମୋ ଗୁଗୁନୁ, ମୋ ଗୁଗୁନୁକୁ ଦେଖନ୍ତୁ। ଏଇଠି ଗୁଗୁନୁ ମୋର ଗୋଟେ କ୍ୟାପ୍ ପିନ୍ଧିଦେଇଛି, କେମିତି ଲାଗୁଛି କମେଣ୍ଟ କରି କହିବେ। କେମିତି ଅନଉଛି ଦେଖୁଛନ୍ତି ମୋ ଗେଲୁଟା, ତାକୁ ବହୁତ ଜୋର ଥଣ୍ଡା ହେଇଯାଇଛି, ତା ଦେହ ତ ଗୋଟେ ପରେ ଗୋଟେ ଖାଲି ଦେହ ଖରାପ ରହୁଛି କ'ଣ ପାଇଁ। ଆଉ ମୁଁ ଏତେ ପର୍ଯ୍ୟନ୍ତ ବ୍ରସ୍ ବି କରିନି, ସବୁ ତା କାମ ସାରିଲି, ସେ ଲାଟ୍ରିନ୍ କରିଥିଲା ତାକୁ ସଫା କଲି, ତାକୁ ଟିକେ ଖୁଆଇଲି, ଖୁଆଇ ସାରିକି ଏଇଠି ବସିଛି। ଦେଖନ୍ତୁ ଖଟ ବି ସଜଡ଼ା ହେଇନି, ପଡ଼ିଛି। ଆଉ ଇଏ ଯାଇଛନ୍ତି ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି, ପୁଅ ବି ଆଜି ତାଙ୍କ ସାଙ୍ଗରେ ପଳେଇଛି। ମର୍ଣ୍ଣିଂ ଅନଲାଇନ୍ କ୍ଲାସ୍ ଡେରିରେ ଅଛି, କ'ଣ 9:50ରେ କ୍ଲାସ୍ ହେବ। ଆଉ ଆକୁ ବୋଉ ଗାଧୋଇବାକୁ ଯାଇଛନ୍ତି, ନାନୀ ବି ଗାଧୋଉଛନ୍ତି। ତ କାମ ସାରିକି ଆକୁ ରଖିଲେ କି ମୁଁ ଯାଇକି ବ୍ରସ୍ କରିବି କି ଗାଧେଇବି, ନହେଲେ ଚୁଟି ଟାଣା, ଚୁଟି ଟାଣା, ଏବେ ଖାଲି ଏମିତି ଚୁଟି ଟାଣିକି ବାଡ଼ଉଛି, ଦୁଷ୍ଟ ହେଇଗଲାଣି ଏଇଟା। ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେଲୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ପୁରା ଶେଷ ଯାଏଁ ଦେଖିବେ, ଅଧାରୁ ଜମାରୁ ବି ସ୍କିପ୍ କରିବେନି, କାହିଁକିନା ଆଜିର ବ୍ଲଗ୍ରେ ଆମେ ଆପଣଙ୍କର କମେଣ୍ଟ ବା ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିଛୁ। ତ ଆମକୁ ଲାଗୁଛି ଆପଣ ଶେଷ ଯାଏଁ ଭିଡ଼ିଓ ଦେଖିଲେ ଆପଣ ଆପଣଙ୍କ କମେଣ୍ଟର ଉତ୍ତର ପାଇଯିବେ। ତ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖ।
ଚାଲ ରାଣୀମା।
ବୁଲିବାକୁ ଯାଉଛୁ, ସବୁବେଳେ ଘରେ ରହି ରହି ବିରକ୍ତ ଲାଗିଲାଣି।
ବୋପାଲୋ,
ତମେ ଯିବ କି?
ନା ଆମର ଦରକାର ନାହିଁ, ଆମେ ତମେ ଯାଅ, ଆମର ହାଣ୍ଡି କରଚୁଲି ଅଛି, ଆମେ କୁଆଡ଼େ ଯିବୁ?
ଆଉ
ତମେ ସିନା ଖୁଲମ ଖୁଲା ଲୋକ, ତମେ ବୁଲିବ।
ତମ ହାଣ୍ଡି ଯାଉଛି, ମିଟିଂ ଅଛି 10 ତାରିଖ, 10 ତାରିଖ ମହିଳା ସମିତି ମିଟିଂ ଯୋଉ ଥାଏ।
ଆମର କେତେ କଲେକ୍ଟର ମିଟିଂ ଆମେ କଣ ଜାଣିଛୁ?
ଓ
ଆମେ ତ ଏଇ ରୋଷେଇ ଘରରୁ ବାଡ଼ିଆର।
ଆଉ ପୁଅ ଟିକେ 11:30ରେ ଖୁଆଇଦବ, ସାନ ପୁଅ, ତମ ପୁଅ ବା।
କାହା ପୁଅ? କାହା ପୁଅ? ଆଉ ମୁଁ ଖୁଆଇବି କାହିଁକି? ମୁଁ ତ ମୋର କାମ କରେ, ତୁ କିଏ ଖୁଆଇବାକୁ?
ନାଇଁ, ମୁଁ ଟାଇମଟା କହିଦିଏ, ତମେ ଜାଣିନଥିବ ନା। ମୁଁ ତାକୁ ସିଝା ଖୁଆଇଥିଲି ଗୋଟେ କେତେଟାରେ, ଆଉ ଟିକେ ନାକୁ ଥୁଆ ହେଇଛି।
ପାରନି। ଆଉ କଣ? ଆଉ ଯାଉଛ କଣ ଆଣିବ ଭଲ ମନ୍ଦ?
କଣ ଖାଇବ କହୁନ, ନେଇକି ଆସିବ। ଆଇସ୍କ୍ରିମ୍ ଖାଇବ? ଆଉ ଗୁପଚୁପ୍?
ନା, ଆମେ ଗୁପୁଚୁପୁ ଖାଉନି।
ଆଉ କଣ ଖାଇବ? ତମେ ଖାଲି ଖାଇବ ଦହିବରା ଆଳୁଦମ ଆଉ ଦୋସା ନା?
ଆଉ
ଦୋସା ମିଳିବନି ଏ ଟାଇମରେ, ଦହିବରା ଆଳୁଦମ ମିଳିବ,
ନା, 12ଟା ବେଳେ ଦହିବରା ଆଳୁଦମ ଖାଇ ଲାଭ କଣ? 9ଟାରେ ସିନା ଖାଇଦେଲେ ଲାଭ।
ଲାଭ ଆଉ ଦେଖିବା ଗୋଟେ କଣ ଆଣିବା ଗୋଟେ ଖାଇବା ଜିନିଷ, ଏଇ ଗୋଟେ କଥା। ଗାଡ଼ି ରହିକି ଥଣ୍ଡା ହେଇଯାଇଥିବ, ଷ୍ଟାର୍ଟ ହବନି।
ଶୀତ ଦିନ।
ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲି। ଆମର ଏଇଠି ମିଟିଂ ହୁଏ। ଏଇଟା ହେଉଛି ଆମ ସେକ୍ରେଟାରୀର ଘର, ଏଇଠି ମିଟିଂ ହୁଏ ପ୍ରତି ମାସ 10 ତାରିଖରେ। ମୋତେ ଏଠିକି ଆସିବାକୁ ପଡ଼େ। ଆଉ ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି ତ ସେତେବେଳର ଏ ଗ୍ରୁପ୍, ମୋ ବାପଘର ଗାଁର ଗ୍ରୁପ୍। ଆଉ ଏଥିରେ ମୋ ବୋଉ ପ୍ରେସିଡେଣ୍ଟ ଥିଲା। ତ ମୋ ବୋଉ ମଲା ପରେ ମୋତେ ଏଥିରେ ରଖିକି ପ୍ରେସିଡେଣ୍ଟ କରିଦେଇଛନ୍ତି। ତାପରେ ତ ମୋର ବାହାଘର ହେଇଗଲା। ବାହାଘର ହେଲା ପରେ ବି ମୁଁ ଏମାନଙ୍କୁ କହିଥିଲି କି ନାଇଁ, ଆଉ ମୁଁ ମାନେ ରିଜାଇନ୍ ଦେଇଦେଉଛି, ଆଉ କାହାକୁ ପ୍ରେସିଡେଣ୍ଟ ରଖ, ମୁଁ ନର୍ମାଲ୍ ମେମ୍ବରରେ ରହିଯିବି, ନହେଲେ ମୋତେ ଯିବା ଆସିବାର ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଏମାନେ କହିଲେ କି ନାଇଁ, ତୁମେ ଯଦି ପ୍ରେସିଡେଣ୍ଟ ନ ରହିବ ତାହେଲେ ଆମେ ଗ୍ରୁପ୍ ଭାଙ୍ଗିଦେବୁ, ଆଉ ତୁମେ ରୁହ, ଆମର କିଛି ଅସୁବିଧା ନାହିଁ, ତୁମେ ମାସକୁ ଥରେ ଯିବା ଆସିବା କରିବ, ବାକି ଯାହା ଆମର କଥାବାର୍ତ୍ତା ଇଏ ଆମେ ସବୁ ଫୋନ୍ରେ କରିବୁ। ତ ସେବେଠୁ ଇଏ ଆମର 13-14 ବର୍ଷର ଗ୍ରୁପ୍, କିଛି ବି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଚାଲିଛି। ପ୍ରତି ମାସରେ ମୁଁ ଏ ମିଟିଂ 10 ତାରିଖ 10 ତାରିଖ ଆସେ, ପଇସା କଲେକ୍ସନ୍ ହୁଏ, ଡିପୋଜିଟ୍ ହୁଏ।
ଆଉ ବର୍ତ୍ତମାନ ତ ମେମ୍ବର କେହି ଆସିନାହାନ୍ତି। ମୋ ସାଙ୍ଗରେ କେବଳ ମୋର ପିଇସି ଯିଏ, ତାକୁ ମୁଁ ବାଟରୁ ନେଇକି ଆସିଛି, ସେଇଠି ବସିଛି। ଇଏ ମୋର ପିଇସି, ଗୋଟେ ବୋଲି ପିଇସି। ଆଉ ଯିଏ ଯାଇଥିଲେ ଯିଏ କଣ୍ଢେଇ କୁଇନ୍ ବିୟୁଟି, ତାଙ୍କ ମା। ଆଉ ସେକ୍ରେଟାରୀ ତ ଘରେ ନାହିଁ, ସେକ୍ରେଟାରୀ ତାଙ୍କ ବୋଉକୁ ଘରେ ଛାଡ଼ି ଦେଇକି ଯାଇଛନ୍ତି। ତ ଦେଖାଯାଉ ମେମ୍ବରମାନେ କେତେବେଳେ ଆସୁଛନ୍ତି। 20, 25, 26, 27, 28, 29, 30, ଏ 3000 ଅଲଗା ରଖ।
ଏଇଟା ତା ଦେହ।
ତମେ ଗଣ ସେ 3000ଟା, ଆଉ ଥରେ ତମେ ଗଣିକି ମତେ କନଫର୍ମ କରି କୁହ। କହିଲେ ମୁଁ ତାଙ୍କ ପଇସା ହିସାବ ବାହାର କରିବି।
ହଁ।
ଆଚ୍ଛା, ଯୋଉ 500 ଟଙ୍କିଆ ଥିଲା ନାଇଁ, କଣ ଖାଲି 100 ଟଙ୍କିଆ ଥିଲା?
ତମେ 500 ଟଙ୍କିଆ 100 ଟଙ୍କିଆ ମିଶେଇକି ଦେଇଛ, ତମର ଭୁଲ ନୁହଁ।
1, 2, 3, 4, 5, 6, 7, 8, 9, 10, 11, 12, 13,
ଦିଟା 5 ଟଙ୍କିଆ। ହଁ। ତଣ୍ଟି କୁଆଡେ ଗଲା ଦେଖିଲୁ? ତଣ୍ଟି କୁଆଡେ ଗଲା?
ବାହାରେ।
14, 15, 16, 17, 18, 19, 20, 21, 22।
କଣ ଆସିଗଲ? କଣ ସବୁ ଆଣିଛ?
ଏଇ ବିସ୍କୁଟ ମିକ୍ସଚର ଛୁଆଙ୍କ ପାଇଁକା ପେଟିସି, କୋଶଳା ଶାଗ ଆଣିଛି ଭାଜିକି ପଖାଳ ଖାଇବା। ଆଉ ବନ୍ଧାକୋବି, କ୍ୟାପ୍ସିକମ, ଧନିଆ ପତ୍ର। ତା ଦରକାର କାକୁଡ଼ି ନଥିଲା, ଗୋଟେ ବୁଢ଼ା କାକୁଡ଼ି ଥିଲା, ସେ କାକୁଡ଼ିଟା ପିନ୍ଧିକି ଖାଇଲି।
ମାଗଣା ମାଗଣା।
ଆଉ କଣ ଆଣେ?
ଏ ଯୋଉ ଯୋଗ୍ୟର ଛୁଆଟାକୁ ଛାଡିକି ଯାଇଥିଲ, ବଢିଆ ଛୁଆଟେ।
ହଁ, କଣ କଲା?
କଣ କହିବ, 2 ଘଣ୍ଟା ହେଲାଣି, ମୋ ଆଣ୍ଠୁ ବଙ୍କା ହେଇଗଲାଣି, ଛାତି କଣ ହେଇଗଲାଣି।
ବଡ଼ ମାମାଙ୍କୁ ହଇରାଣ କଲା। ଏ ମୋ ଛୁଆଟା କେତେ ନିରୀହ ଛୁଆଟା, ଦେଖିଲ କେତେ ନିରୀହ ଭଳିଆ ନେଇକି।
ହଁ, ତୁ ତୋ ପାଖରେ ଶୋଇଥିଲା ଅଧଘଣ୍ଟେ ଶୋଇଲା, ମୋ ପାଖରେ 2 ଘଣ୍ଟା ଶୋଇଲା।
ଯାହା ହଉ ଭଲ ନା, ସେମିତି ଯାହା ବି ବଡ଼ର ବଡ଼ କରାନ୍ତି, ସାନର ସାନ କରାନ୍ତି। ହଁ, ମା ଡ୍ରେସ୍ ପାଲଟିକି ଝାଡ଼ି ହେଇକି ଆସୁଛି। ହେଲା, ତୋ ପାଇଁ ଲଲିପପ୍ ଆଣିଛି, ତାଙ୍କ ପାଇଁ ପେଟିସ୍। ହେଲା, ମନଟା ଭଲ ଲାଗୁନି ବା।
କାହିଁକି?
ସେ ଆମ ଗାଁର ଗୋଟେ ସାହିର ଗୋଟେ ଝିଅଟେ, ବଢ଼ିଆ ଝିଅଟା, ପ୍ରତି ମାସ ମିଟିଂରେ ଆସେ। ତା ବୋଉ ତ ଆସେନି, ସିଏ ଆସେ ପଇସା ଦବାକୁ ନବାକୁ, ହିସାବ ବି ସିଏ ରଖେ। କାଲି ଦୌଡ଼ ଦେଇ ଦେଇଛି। ତା ବାହାଘର ବି ଠିକ୍ ହେଇଯାଇଛି, ନିର୍ବନ୍ଧ ସରିଯାଇଛି, ମୁଦି ପିନ୍ଧା ସରିଯାଇଛି। ସେ ଯଦି ତୁ କାହାକୁ ଭଲ ପାଉଥିଲୁ ଘରେ କହିଥାନ୍ତୁ, ଘରେ କହିଲୁନି। ବାହାଘର ଠିକ୍ ହେଲା ପରେ କଣ ଏମିତି ଡିଷ୍ଟର୍ବାନ୍ସ ହେଇଛି, ରାଗିକି ଦୌଡ଼ ଦେଇ ଦେଇଛି।
ହୁଁ,
ଆଉ ଭାବିଲେ ଭଲ ପାଇଲା କେତେ ଦିନ ପାଇଁକା, ସେମାନେ ନିଜର ହେଇଗଲେ କିନ୍ତୁ ବାପା ମା ନିଜର ହେଲେନି। ଭାଇଟା 21 ବର୍ଷର ଭାଇ ମଲା 3 ବର୍ଷ ହେଇନି ଆକ୍ସିଡେଣ୍ଟରେ, ଭଉଣୀ ମାନେ ଝିଅ ମରେ, ସେ ବାପା ମା କେମିତି ଧୈର୍ଯ୍ୟ ଧରି ରହିବ?
ଆଜିକାଲି ତ ଯୁଗ ସେଇଆ ଅଛି, ଭଲ ପାଇବା ଯୁଗ।
ଶୁଭ ସନ୍ଧ୍ୟା ସାଙ୍ଗମାନେ।
ଶୁଭ ସନ୍ଧ୍ୟା ସାଙ୍ଗମାନେ।
ଆଉ ସମସ୍ତେ ଚା ପିଇ ସାରିବେଣି ନିଶ୍ଚିନ୍ତ, କାହିଁକିନା ବର୍ତ୍ତମାନ ତ ଆସିକି ସନ୍ଧ୍ୟା 6:30 ହେଲାଣି। ଆଉ ଟିଫିନ୍ ବି କରିସାରିବେଣି। ଆମେ ବି ଚାହା ପିଇଛୁ। ଆଉ ସନ୍ଧ୍ୟାବେଳେ ଉପମା ବନେଇଥିଲୁ, ଛୁଆ ଖାଇଥିଲେ, ଆମେ ଖାଇଛୁ। ଆଉ ଏବେ ପାଖାପାଖି 7-8 ଦିନ ହବ ବହୁତ ସାରା କମେଣ୍ଟ ଆସୁଛି ଯେ ପୁଅ କାହିଁକି ବଡ଼, ଝିଅ କାହିଁକି ସାନ, ମୋର କାହିଁକି 2ଟା ପିଲା ଆଉ ନାନୀଙ୍କର କାହିଁକି ଗୋଟେ ପିଲା। ତ ଆମେ ଭାବୁଛୁ କେବେଠୁ ଉତ୍ତର ଦବୁ ବୋଲି, କିନ୍ତୁ ବିଶ୍ୱାସ କରିବେନି ଏବେ ଏତେ ଛୋଟ ଦିନ ହେଇଯାଇଛି। ମାନେ ଆମ ରୋଷେଇବାସ 10ଟାରୁ ସରିଯାଏ, କିନ୍ତୁ ଏବେ ରୋଷେଇବାସ ସରିଲା ବେଳକୁ 12:30, କିଛି ନା କିଛି କାମ ରହିଯାଏ। ଆଉ ଆମର ଯୋଉ ଗୋଟେ ଛୋଟ ଛୁଆ ଅଛି, ଆମର ପୁରା ମାନେ ଜିନା ହାରାମ ସେ କରିଦଉଛି। ମାନେ ଯୋଉ 3-4 ଥର ଖାଇବ ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା, ସେଥିରେ ବି ସମୟ ଯାଉଛି। ତ 2 ଜଣ ବସିଲେ ତ କଥା ହବୁ କି କଣ କରିବୁ। ତ ସେଥିଲାଗି ଭିଡ଼ିଓ ବି ଏତେ ଭଲ ଲାଗୁନି, ଆମେ ଜାଣିପାରୁଛୁ। ଯାହା ଯେମିତି କରିକି ଖାଲି ମାନେ ଯେହେତୁ ଗୋଟେ ଚ୍ୟାନେଲ ଅଛି ତାକୁ ଚଲେଇଛୁ। ଆଉ ପିଲା ଟିକେ ବଡ଼ ହେବା ଯାଏଁ ହଇରାଣ ହେବାକୁ ପଡ଼ିବ। ତା ଦେହ ମୁଣ୍ଡ ତ ଏବେ ପ୍ରାୟ ମାନେ ମାସେ 15 ଦିନ ହେବ ବହୁତ ସାରା ଖରାପ ରହୁଛି। ଆଉ ତ ଆପଣମାନଙ୍କର ପ୍ରଶ୍ନ ଥିଲା, ତ ଆଜିର ଭିଡ଼ିଓଟି ହେଉଛି ଆପଣମାନଙ୍କ ପ୍ରଶ୍ନ ଆଉ ଆମ ଉତ୍ତର। ତ ଆପଣଙ୍କର ସବୁ ପ୍ରଶ୍ନର ତ ଉତ୍ତର ଗୋଟେ ଦିନରେ ଦେଇହେବନି, ତ ଆଜି ଗୋଟେ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କର କ୍ଲିୟର କରିବୁ। ତ ଭାବିଲୁ ବର୍ତ୍ତମାନ ତ ନାନୀ ଅଲରେଡ଼ି ଅଟା ଦଳିକି ଥୋଇ ଦେଇଛନ୍ତି, ମଟର ସିଝେଇକି ଥୋଇ ଦେଇଛନ୍ତି। ଆଉ ତ ଭାବିଲୁ କି ଭିଡ଼ିଓଟା ବନେଇଦବା, ଆଉ ତାପରେ ଗଲେ ରୁଟି ମଟର ତରକାରୀ ହବ। ଆଉ ପୁଅ ବି ବୋଉଙ୍କ ପାଖରେ ଅଛି। ତ ଆଜି ପ୍ରଥମ ପ୍ରଶ୍ନର ଉତ୍ତର ଭାବିଲୁ ଶାଗ ବାଛି ବାଛି ଭିଡ଼ିଓ ବନେଇଦବୁ, ଆଉ ଗୋଟେ କାମ ବି ଛିଡ଼ିଯିବ, କାଲି ପାଇଁ ଶାଗ ବଛା ବି ସରିଯାଇଥିବ। ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର, ତ ଆମ ବାହାଘର ଏକା ସାଙ୍ଗରେ ହେଇଥିଲା 2013 ମସିହା ଫେବୃଆରୀ ମାସରେ ଏକା ସାଙ୍ଗରେ ହେଇଥିଲା। ତାଙ୍କ ବାହାଘର ଯୋଉଦିନ ଥିଲା ସେଦିନ ମୋ ମଙ୍ଗନ ଥିଲା, ଆଉ ଆମ ରିସେପସନ ବି ଏକା ସାଙ୍ଗରେ ହେଇଥିଲା। ତ ଆପଣମାନେ ଭାବୁଥିବେ କି କାହିଁକି ଏକା ସାଙ୍ଗରେ ବାହାଘର ହେଇଥିଲା।
ସାଙ୍ଗମାନେ, ମୁଁ କହିଥିଲି କି ଆମର ଚାରୋଟି ନଣନ୍ଦ ଆଉ ତିନି ନଣନ୍ଦ ବଡ଼, ତାପରେ ଇଏ ଚାରି ନଣନ୍ଦଙ୍କ ମ୍ୟାରେଜ ପରେ ଯେହେତୁ ଆମ ବାପା ବୋଉ ଆଉ କେହି ଝିଅ ନାହାନ୍ତି ଘର କାମ କରିବାକୁ, ଯେହେତୁ ବାପାଙ୍କର ଡାଇବେଟିସ୍, ବାପାଙ୍କ ଜଣେ ଲୋକ ଦରକାର ନିହାତି ସମ୍ଭାଳିବାକୁ, ଯେହେତୁ ସେ ବହୁତ ତାଙ୍କ ଦେହ ଖରାପ ରହେ ନା, ବୋଉଙ୍କର ବି ଡାଇବେଟିସ୍, ଆଉ କୁନାର ଲଭ୍ଟା ଆଗରୁ ଥିଲା, 9-10 ବର୍ଷର ଲଭ୍, ସେଥିପାଇଁ ଘରେ ସମସ୍ତେ ଜାଣିଥିଲେ। ବଡ଼ ନଣନ୍ଦଙ୍କ ମ୍ୟାରେଜ ପରେ ଯେହେତୁ ସେ ସଭା ସାନ, ସମସ୍ତଙ୍କ ପରେ ତା ପାଳି ଆସିବ ନା, ସେଥିପାଇଁ ସେ ମ୍ୟାରେଜ କରିନଥିଲା। ସେ ଆତୁଳିଆ ବିକଳିଆ ବହୁତ ଥିଲା ମ୍ୟାରେଜ ପାଇଁ। ଆଉ ବଡ ପୁଅ ଯେହେତୁ ଥିଲା, ବଡ ପୁଅର ମ୍ୟାରେଜ ପରେ ସିନା ସାନ ପୁଅ ମ୍ୟାରେଜ କରିବ, ସେଥିପାଇଁ ଆମର ଆରେଞ୍ଜ ମ୍ୟାରେଜ ହେଇଥିଲା, ତାଙ୍କର ଲଭ୍ ମ୍ୟାରେଜ ହେଇଥିଲା। ଆମର ଫେବୃଆରୀ 14ରେ ମ୍ୟାରେଜ ହେଇଥିଲା, ତାର ଫେବୃଆରୀ 15ରେ ହେଇଥିଲା। ସେଥିପାଇଁ ଆମର ରିସେପସନ ଗୋଟେ ଦିନ ହେଇଥିଲା। ଆମର ଏକାଠି ହେଇକି ସାଙ୍ଗ ହେଇକି ଦି ଜଣ ଯାକ ଘରକୁ ଏକା ବେଳକେ ଆସିଥିଲୁ। ସେଥିପାଇଁ ଆମ ଦି ଜଣଙ୍କ ବୟସ ମଧ୍ୟ ସେମ୍, ଆମେ ଏକା ସାଙ୍ଗର ସାଙ୍ଗ କହିଲେ ଚଳେ। ଏଇ ତ ଆଉ।
ହଁ, ତ ସାଙ୍ଗମାନେ, ସେ ଯାହା କହିଲେ ଠିକ କଥା। ତ ସେଥିଲାଗି ତାଙ୍କ ମୋ ଭିତରେ ବଡ ସାନର ତାରତମ୍ୟଟା ରହେନି। କାହିଁକି ରହେନି? ଯେହେତୁ ଆମେ ଏକା ସାଙ୍ଗରେ ଘର ଭିତରେ ଏକା ସାଙ୍ଗରେ ଆସିଲୁ, ଏକା ସାଙ୍ଗରେ ରୋଷେଇ ଘରେ ପ୍ରବେଶ କଲୁ, ଏକା ସାଙ୍ଗରେ ରୋଷେଇବାସ କଲୁ, ଏକା ସାଙ୍ଗରେ ସବୁ କଲୁ। ଆମେ ଯେତେବେଳେ ବାହା ହେଇକି ଆସିଲୁ, ତାଙ୍କୁ ବି 21 ବର୍ଷ, ମତେ ବି 21 ବର୍ଷ। ନା ସିଏ କିଛି ଶିଖିଛନ୍ତି, ନା ମୁଁ କିଛି ଶିଖିଛି। ତ ଧୀରେ ଧୀରେ ସମୟ, ହଁ,
ଆଉ ଗୋଟେ କଥା କହିବି, ମୋର ଗୋଟେ ମନର ଅଫସୋସ ରହିଯାଇଛି, ଯେହେତୁ ମୋର ଗୋଟାଏ ଦିଅର, ମୁଁ ଦିଅର ମ୍ୟାରେଜରେ ରହିପାରିଲିନି, ବରଯାତ୍ରୀ ଯାଇପାରିଲିନି। ଏଇଟା ସତ କଥା, ମୋ ଜୀବନର ଗୋଟେ ବହୁତ ବଡ ଦୁଃଖ ଏଇଟା। ଆଉ ଥରେ ହୁଅନ୍ତା ଯଦି ମୁଁ ବହୁତ ଖୁସି ହୁଅନ୍ତି। ତାଙ୍କର ଫେବୃଆରୀ 15ରେ ଯଦି ଆଗକୁ ମ୍ୟାରେଜ ଆନିଭର୍ସରୀ ଅଛି, ସେମାନେ ସେମିତି ଗୋଟେ କିଛି କରନ୍ତୁ ଯୋଉଟା କି ଆମେ ଖୁସି ହବା, ଆପଣମାନେ ବି ଖୁସି ହେବେ।
ଦେଖିବା, ସମୟ ତ ଆଗକୁ ଅଛି, ସେଇଟା ସମୟ କହିବ। ଏ ବର୍ଷ ତ ବହୁତ କିଛି ଭାବିଥିଲୁ କରିବୁ ବୋଲି, କିନ୍ତୁ ଯେହେତୁ ବାପାଙ୍କ ବର୍ଷିକିଆ ଯାଇନି, କିଛି କରିବାକୁ ମାନେ ମନ ବି ଟାଣୁନି। ଦେଖିବା, ତ ଫେବୃଆରୀ 15 ଅଛି, ତାଙ୍କର ବି ଫେବୃଆରୀ 14 ଅଛି, ସେତେବେଳକୁ ସମୟ କହିବ କଣ ହବ। ଆଉ ସେଥିଲାଗି ଆମେ ଦି ଜଣ ଯେହେତୁ ଏକା ସାଙ୍ଗରେ ଆସିଛୁ, ଏକା ବୟସ, ତେଣୁକରି ଆମ ଭିତରେ ବଡ ସାନର କେବେ ତାରତମ୍ୟତା ରହେନି। ନା ମୁଁ ତାଙ୍କୁ ବଡ ଭାବେ, ନା ସିଏ ମତେ ସାନ ଭାବନ୍ତି। ତ ସାଙ୍ଗ ଭଳିଆ ଭାବିଲୁ, ସିଏ ବି ମତେ ସାଙ୍ଗ ଭାବନ୍ତି, ମୁଁ ବି ତାଙ୍କୁ ସାଙ୍ଗ ଭାବେ। ତ ସେମିତି କରିକି ଆମ ଘରଟା ସେମିତି ଚଳେ, ଆମ ଟାଇମଟା ସେମିତି ପାସ୍ ଯାଏ। ବାକି ରହିଲା ପିଲା କଥା, ତ ସେଇଟା ତ ଭଗବାନଙ୍କର ଦାନ। ସେଇଟା ମୁଁ ଚାହିଁଲେ ହବନି, ନା ସିଏ ଚାହିଁଲେ ହବନି, ନା ଆପଣମାନେ ଚାହିଁଲେ ବି ହବନି। ସେଇଟା ଭଗବାନ ଯେତେବେଳେ ଚାହିଁବେ ଜଣଙ୍କ କୋଳକୁ ଆସିବ। ତ ବାହାଘର ପରେ ଭଗବାନ ଚାହିଁଲେ ମୋ କୋଳକୁ ଆସିଲା। ମୋର ବାହାଘର ଫେବୃଆରୀ 15ରେ ହେଇଥିଲା, ଆଉ ତାପରେ ବାହାଘରର 1 ମନ୍ଥ ପରେ ମୋର ପୁଅ ରହିଥିଲା। ତ ତାଙ୍କର 2, 4, 5 ମାସ ଗ୍ୟାପ୍ ହେଇଯାଇଥିଲା, ଯେଉଁଥିରେ କି ଆମ ପୁଅ ଝିଅ 5 ମାସ ସାନ ବଡ଼, ବେଶୀ ସାନ ବଡ଼ ନୁହଁ। ମୋ ପୁଅ ଝିଅଠୁ 5 ମାସ ବଡ଼। ମୋ ପୁଅ ନଭେମ୍ବର 12ରେ ଜନ୍ମ, ଝିଅ ଏପ୍ରିଲ 22ରେ ଜନ୍ମ।
22।
ତ ଅଳ୍ପ ସାନ ବଡ଼, ସେଇ ଗୋଟେ ବର୍ଷ। ସେଥିପାଇଁ ତାଙ୍କ ଦି ଜଣଙ୍କର କ୍ଲାସ୍ ବି ସେମ୍। ଯେହେତୁ ଗୋଟେ ଇୟରରେ ଜନ୍ମ, ତ ଦିଟା କ୍ଲାସ୍ ହବନି କେବେ ବି। ଆଉ ବାକି ରହିଲା ସେକେଣ୍ଡ ପିଲା କଥା, ତ ସେକେଣ୍ଡ ପିଲା ମୁଁ ବି ଚାହୁଁନଥିଲି, ତ ସେଇଟା ବି ଗୋଟେ ଭଗବାନଙ୍କର ଦାନ। ସେ ବହୁତ ମାନେ ସେ ଷ୍ଟୋରି ବି ସବୁ ତ ଗୋଟେ ଭିଡ଼ିଓରେ ସବୁ ଷ୍ଟୋରି କହିହବନି, ସେଇଟା ବି କେବେ ନିଶ୍ଚିନ୍ତ ସେ ଷ୍ଟୋରି କହିବି। ତ ଭଗବାନ ଚାହିଁଲେ ଆଉ ଗୋଟେ ପିଲା ଆସିଲା। ଆଉ ସେ ତ ଏବେ ଚାହିଁନାହାନ୍ତି, ଯେ ସେ ଯେବେ ଚାହିଁବେ, ଭଗବାନ ଯେବେ ଚାହିଁବେ, ତାଙ୍କ କୂଳକୁ ବି ନିଶ୍ଚିନ୍ତ ଗୋଟେ ସେକେଣ୍ଡ ପିଲା ଆସିବ। ତ ଏଇଟା ତ ଆପଣମାନଙ୍କ ପ୍ରଶ୍ନ ଥିଲା। ମତେ ଲାଗୁଛି ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ପୁରା ସଠିକ ଭାବରେ, ଆପଣଙ୍କ ମନରେ ଯୋଉ ଡାଉଟଟା ଥିଲା ତ ସେଇଟା କ୍ଲିୟର ହେଇଯାଇଥିବ। ତାଙ୍କର ଆରେଞ୍ଜ ମ୍ୟାରେଜ, ମୋର ଲଭ୍ ମ୍ୟାରେଜ। ମୋର ବହୁତ ବର୍ଷର, ତ ମୋ ଲଭ୍ ମ୍ୟାରେଜ ବିଷୟରେ ନିଶ୍ଚିନ୍ତ ଗୋଟେ ଦିନ ଭିଡ଼ିଓ କରିବି ଆଉ ସବୁ କହିବି କେମିତି ଲଭ୍ କରିଥିଲି, କେମିତି ମ୍ୟାରେଜ କରିଥିଲି। ତ ଆଉ ଗୋଟେ ପ୍ରଶ୍ନର ଉତ୍ତର ତ ଆଜି ଆପଣଙ୍କର ପାଖାପାଖି ଆମେ ଦେଇଦେଲୁ। ଆଉ ଯଦି ବି କିଛି ଜାଣିବାର ଅଛି, ନିଶ୍ଚିନ୍ତ କମେଣ୍ଟରେ କହିବେ। ଏମିତି ଗୋଟି ଗୋଟି ପ୍ରଶ୍ନର ଉତ୍ତର ଆମେ ଗୋଟେ ଗୋଟେ ଭିଡ଼ିଓରେ ନିଶ୍ଚିନ୍ତ ଦେବାକୁ ଚେଷ୍ଟା କରିବୁ। ତ ସାଙ୍ଗମାନେ, କଥା ହେଇ ପାଖାପାଖି ଆମର ଶାଗ ବଛା ସରିଗଲାଣି। କାଲି ପାଇଁ ଆମର ଅଲରେଡି ଗୋଟେ କାମ ସରିଗଲା, କାହିଁକିନା ଛୋଟ ଦିନ ବହୁତ ଶୀଘ୍ର ପଳଉଛି। ତ ଆପଣମାନେ ପୁଣି ପ୍ରଶ୍ନ କରିବେ ଯେ ଆପଣଙ୍କ ନଣନ୍ଦ ମାନେ ତ ଆପଣଙ୍କଠୁ ବଡ଼, ତାଙ୍କ ପିଲା କାହିଁକି ଆପଣମାନଙ୍କଠୁ ସାନ ହେଲେ? ତ ବଡ଼ ନଣନ୍ଦଙ୍କର 3ଟା ପିଲା, ତାଙ୍କର 2ଟା ଝିଅ ଗୋଟେ ପୁଅ। ତାଙ୍କ 3ଟାଙ୍କ ପିଲା ଆମ ପିଲାଙ୍କଠୁ ବଡ଼, ସବୁ ପିଲାଙ୍କଠୁ ବଡ଼। ତ ତାପରେ ସେ ବଡ଼ ନଣନ୍ଦଙ୍କର 2ଟା ଝିଅ ପୁଅ ପରେ ଯାଇକି ମୋ ପୁଅ, କାହିଁକିନା ଆଉ କାହାର ପିଲା ଛୁଆ ହେଇନଥିଲା। କାହିଁକିନା ଆପଣଙ୍କୁ ପ୍ରଥମରୁ ମୁଁ କହିଛି, ପିଲା ହେଉଛି ଭଗବାନଙ୍କର ଦାନ। ଭଗବାନ ନ ଚାହିଁଲେ କି ଡକ୍ଟର ବି ଚାହିଁଲେ ହବନି, ଭଗବାନ ଚାହିଁଲେ ହିଁ ପିଲା ହବ। ତ କାହାର ହେଇନଥିଲା, ସେ ନା ସେକେଣ୍ଡ ନଣନ୍ଦଙ୍କର ହେଇଥିଲା, ନା ଥାର୍ଡ ନଣନ୍ଦଙ୍କର ହେଇଥିଲା, ନା ଫୋର୍ଥ ନଣନ୍ଦର ହେଇଥିଲା। ଆଉ ଆଙ୍କ ତ କମ୍ ବାହାଘର, ମାନେ ପ୍ରଥମେ ପ୍ରଥମେ ଇଏ ଚାହିଁନଥିବେ, ସେଇଟା ବି ହେଇପାରେ। ତ ମୋ ପୁଅ ରହିଲା। ମୋ ପୁଅ ରହିଲା ପରେ ମୋ ଚତୁର୍ଥ ନଣନ୍ଦଙ୍କର ପିଲା ରହିଲା, ତାଙ୍କର ଗୋଟେ ପୁଅଟେ ହେଲା। ତାପରେ ଥାର୍ଡ ନଣନ୍ଦଙ୍କର ପିଲା ରହିଲା, ତାପରେ ଆଙ୍କର ରହିଲା, ତାପରେ ଯାଇକି ସେକେଣ୍ଡ ନଣନ୍ଦ ରହିଲା, ସବା ଲାଷ୍ଟ ସେକେଣ୍ଡ ନଣନ୍ଦ ରହିଲା। ତ ସେକେଣ୍ଡ ନଣନ୍ଦଙ୍କର ଗୋଟିଏ ପୁଅ, ତାଙ୍କର ଆଉ ପିଲା ଛୁଆ ନାହିଁ। ଥାର୍ଡ ନଣନ୍ଦର ଗୋଟିଏ ଝିଅ, ତାଙ୍କର ବି ଆଉ ନାହିଁ। ଆଉ ଫୋର୍ଥ ନଣନ୍ଦର ଗୋଟେ ପୁଅ, ତାଙ୍କର ବି ପିଲା ଛୁଆ ନାହିଁ। ଆଉ ଆଙ୍କର ତ ଗୋଟେ ଝିଅ ଜାଣିଥିବେ, ତ ତାଙ୍କର ବି ନାହିଁ।
ଚାକିରି ନାହିଁ।
ତ ମୋରି 2ଟା ପୁଅ, ବଡ଼ ନଣନ୍ଦଙ୍କର 2ଟା ଝିଅ ଗୋଟେ ପୁଅ। ତ ତ ଆମର ପାଖାପାଖି ପାଞ୍ଚ, ମାନେ ଛଅଟା ପିଲା, ପାଞ୍ଚଟା ନୁହଁ, ଛଅଟା ପିଲା ପାଖାପାଖି ଆମର ଗୋଟେ ଇୟରରେ ଆମର ଛଅଟା ଯାକ ପିଲା ହେଇଛେ।
ସମସ୍ତେ 2 ମାସ 3 ମାସ
2 ମାସ ସାନ ବଡ଼, 2 ମାସ ସାନ ବଡ଼। ମାନେ ଫାଷ୍ଟ ନଣନ୍ଦଙ୍କ ପୁଅର 5 ମାସ ପରେ ମୋ ପୁଅ ହେଲା, ବଡ଼ ନଣନ୍ଦଙ୍କ ପୁଅର 5 ମାସ ପରେ ମୋ ପୁଅ ହେଲା, ମୋ ପୁଅର ମାସେ ପରେ ଚତୁର୍ଥ ନଣନ୍ଦର ପୁଅ, ତାଙ୍କ ମାସେ ପରେ ତୃତୀୟ ନଣନ୍ଦର ଝିଅ ହେଲା, ତା 2 ମାସ ପରେ ଆଙ୍କ ଝିଅ ହେଲା, 5-6 ମାସ ପରେ ସେକେଣ୍ଡ ନଣନ୍ଦର ପୁଅ ହେଲା। ତ ପାଖାପାଖି ଆମ ଛୁଆ ଗୁଡ଼ା ସବୁ ଅଳ୍ପ ସାନ ବଡ଼, କିନ୍ତୁ ନଣନ୍ଦମାନେ ଆମଠୁ ବୟସରେ ବହୁତ ବଡ଼ ସେମାନେ, ଆଉ ସେମାନେ ବହୁତ ଭଲ। ତ ସେମାନେ କେବେ ଆସିନାହାନ୍ତି, କେବେ ଆସନ୍ତୁ, ଆପଣଙ୍କୁ ଦେଖେଇଦେବୁ, ଜଣେଇଦେବୁ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ନିହାତି ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକି ନା ଆମେ ଆଗକୁ ଆହୁରି ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଆଣି ସେ ଦେଖେଇବୁ। ଆଉ ଗୋଟେ ସେଠି ଚାଲିଛି, କ'ଣ କହିଲେ,
ସମ୍ବଳିବା।
ସୋମବାରକୁ ତା ମୁଣ୍ଡରେ ଆଣି ଛାଡ଼ିଦେବି, ସେ ଆସିବ, ଆରାମସେ ଶୋଇବ।
ବହୁତ ବଡ଼ ସମ୍ବଳିବାଟେ ଚାଲୁଛି।
ଆଉ ଦେଖିବାକୁ ଚାହିଁବେ ଯଦି ମୁଁ ସୋମବାରଟା ମଧ୍ୟ ଆଣିକି ଦେଖେଇବି, ସେ ସାଙ୍ଗରେ ମିଶେଇକି କାଲି ଭଜା ହବ, ସେ ଖାଇବ।
ତ ସେ ତ କହିଦେଲେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କେବେ ବି ପ୍ରେସ୍ କରିବାକୁ ଭୁଲିବେନି, କାହିଁକି ନା ଯାହା ବି ଭିଡ଼ିଓ ଆମେ ଛାଡ଼ିବୁ ଆପଣ ବହୁତ ଶୀଘ୍ର ଦେଖିପାରିବେ। ତ ଆଜି ପାଇଁ ଶୁଭରାତ୍ରି, ବାଏ ବାଏ। ଭଲ ସ୍ୱପ୍ନଟେ ଦେଖନ୍ତୁ, ଆପଣଙ୍କର ଆଜି ରାତିରେ ଗୋଟେ ବହୁତ ଭଲ ନିଦ ହଉ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you.